ଦେଖ ପିଲାମାନେ, ଆମେ ପଢିବା ପରିସଂଖ୍ୟାନ। ପରିସଂଖ୍ୟାନର ପାଠ ହେଲା କେନ୍ଦ୍ରୀୟ ପ୍ରବଣତା। କେନ୍ଦ୍ରୀୟ ପ୍ରବଣତାକୁ ଆମେ ତିନି ଭାଗ ବିଭକ୍ତ କରିଥିଲେ। ଗୋଟେ ହେଉଛି ମାଧ୍ୟମାନ, ଦୁଇରେ ହେଉଛି ମଧ୍ୟମା, ତିନି ହେଉଛି ଗରିଷ୍ଠକ। ତେଣୁ ପୂର୍ବ କ୍ଲାସରେ ମାଧ୍ୟମାନ ସାରିଛେ, ଆଜି ଆରମ୍ଭ କରିବା ମଧ୍ୟମା, ଯାହାକୁ ମିଡିଆନ କହନ୍ତି। ହେଲା, ଯାହାକୁ କହନ୍ତି ମିଡିଆନ ବା ସର୍ଟରେ MD କହନ୍ତି, MD। ତେଣୁ ମଧ୍ୟମା କାହାକୁ କୁହାଯାଏ ନା ସାଂଖ୍ୟିକ ତଥ୍ୟାବଳୀରେ ଥିବା ତଥ୍ୟ ଗୁଡ଼ିକର ବା ଲବ୍ଧାଙ୍କର ସାନରୁ ବଡ଼ କ୍ରମରେ, ସାଂଖ୍ୟିକ ତଥ୍ୟାବଳୀରେ ଥିବା ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇଲା ପରେ ସେଥିରେ ଥିବା ମଧ୍ୟମ ଲବ୍ଧାଙ୍କକୁ ମଧ୍ୟମା କହନ୍ତି। ଯୋଉଟା ମଝିରେ ରହିବ, ଯୋଉ ଲବ୍ଧାଙ୍କଟା ମଝିରେ ରହିବ ତାକୁ କହିବା ମଧ୍ୟମା। ମଧ୍ୟମ ଲବ୍ଧାଙ୍କ ଆଗେ କଣ ସାନରୁ ବଡ଼ କ୍ରମ ସଜେଇବା, ତାପରେ ବା ବଡ଼ ସାନ ସଜେଇବା, ଏବଂ ଯାହା ପାଇବା ତାପରେ ମଝିରେ ରହିବ ତାକୁ ଆମେ କହିବା କଣ ମଧ୍ୟମା ବା ମିଡିଆନ। ମନେକର ଗୋଟେ ଉଦାହରଣ ଦେଲେ ଏଠି ସପୋଜ ହେଇଛି 5 8 7 6 10 12 13 11 ହେଲା, ଏତିକି ଲେଖା ହେଇଛି, ଲବ୍ଧାଙ୍କ ଏତିକି ଅଛି। ଆମେ ତ ପ୍ରଥମେ କଣ କରିବା ନା ସାନରୁ ବଡ଼ କ୍ରମରେ ସଜେଇବା। ଦେଖ, ତ ସାନ କିଏ ରହିଲା? ଫାର୍ଷ୍ଟ ହେଲା 5, ତାପରେ ଦେଖ 6 ଅଛି, ତାପରେ 7, ତାପରେ 8, ତାପରେ ଆସିଲା 10, 11, 12, 13 ହେଇଗଲା। ଦେଖ 1 2 3 4 5 6 7 8ଟା ଅଛି, 8ଟା ଅଛି ନା? ହେଲା, 8ଟା ହେଇଗଲା ଏଠି। ତେଣୁ 8ଟା ହେଲେ ଆରେ ମଝିରେ କିଏ ଆସିବ? ଦେଖ ଏଟା ଆସିଲା, ଆମେ ଏଠି ଏନ୍ କହୁଛେ, ଏନ୍ ହଉଛି 8, ଅର୍ଥାତ୍ ଏ ଯୋଉ 8 ହେଲା ଯୁଗ୍ମ ସଂଖ୍ୟା, 8 ହେଲା ଏଠି ଯୁଗ୍ମ ସଂଖ୍ୟା। ଯେତେବେଳେ ଏନ୍ ଟା ଯୁଗ୍ମ ସଂଖ୍ୟା ଆସିଲା ତାର ମଝି କିଏ? ତମେ ଦେଖିଦବ 1 2 3 4, ଇଏ ହେଲା 4, 1 2 3 4 ହେଲା, 5 6 7 8, ଇଏ 4 ହେଲା 4 ହେଲା। ତେଣୁ ମଝିରେ ଫାଙ୍କା ରହୁଛି, ରହୁନି କି? ମଝିରେ ହେଲା ଫାଙ୍କା ହେଲା, ଯୁଗ୍ମ ହେଇଗଲା। ଯୁଗ୍ମ ଏକରେ 4, ସେକରେ ହେଲା 4। ତେଣୁ କଣ କରିବା ଏଠି ନା ମଝିରେ 2ଟା ବାହାରିବ, କେତେ ବାହାରିବ? 2ଟା ବାହାରିବ, ଗୋଟେ ହେଲା 8 ଆଉ ଗୋଟେ ହେଲା 10। ହେଲା 8 ଆଉ 10, ଯୋଉ 2ଟା ବାହାରିଲା ସେ 2ଟାକୁ ନେଇକି ମିଶେଇ ଦେଇକି 2 ହରି ଦିଅ 9। ତେଣୁ ମଧ୍ୟମା ଏଠି 9 ଆସିବ। ତେଣୁ ଦେଖ ଏଇ ଯୋଉ ଗୋଟେ ପାଇଲେ 8 ଗୋଟେ 10, ଏଇଟା କୋଉଟା ପାଇଲେ? 1 2 3 4, ଚତୁର୍ଥ ସ୍ଥାନ ଆଉ ଗୋଟେ ହେଲା ପଞ୍ଚମ ସ୍ଥାନ। ଏଇ ଦିଟାର କଣ କରୁଛେ ନା ମଝି ବାହାର କରୁଛେ, ବୁଝିଲେ କି? ଦିଟାର ମଝି ବାହାର କରୁଛେ। ତେଣୁ ଯେତେବେଳେ ଏନ୍ ଯୁଗ୍ମ ଆସିବ ତାହେଲେ ସୂତ୍ର କଣ ପାଇବା ଏଠି ନା ସୂତ୍ର ହେଲା ହାଫ ହୋଲ ଇଣ୍ଟୁ ଗୋଟେ ହେଲା ଏନ୍ ବାଇ ଟୁ ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ। ହେଲା, ସୂତ୍ର ଆସିଲା half whole into n by 2 ତମ plus n by 2 plus 1 ତମ ଲବ୍ଧାଙ୍କ। ଏଠି କେତେ ବାହାରୁଛି ଦେଖ, ହାଫ n by 2 କଲେ କେତେ 8 ବାଇ 2 ତମ ପ୍ଲସ୍ ଏଠି ହେଲା 8 by 2 plus 1 ତମ ଲବ୍ଧାଙ୍କ। ତାହେଲେ କେତେ ଆସିଲା ନା ହାଫ 8 ହେଲା କେତେ? ଏଟା ହେଲା ଚତୁର୍ଥ, ହେଲା 4 କି 5 ହେଲା ଚତୁର୍ଥ ଏବଂ ପଞ୍ଚମ ଲବ୍ଧାଙ୍କ। ହେଲା ଚତୁର୍ଥ ଏବଂ ପଞ୍ଚମ ଲବ୍ଧାଙ୍କ। ଭାଗ ଦେଖ, ଚତୁର୍ଥ ହେଲା କିଏ 8, ପଞ୍ଚମ ହେଲା କିଏ 10, ଦୁଇଟା ମିଶେଇ 2 ଘର କଲେ ଆମେ ପାଇଗଲେ ମଧ୍ୟମା। ବୁଝିହେଲା? ତେଣୁ ଇଏ ହେଲା ଗୋଟେ ସୂତ୍ର। କେତେ କୋଉଥିରେ ପାଇଲେ ନା ଯେତେବେଳେ ଆମର ଥିଲା n is ଯୁଗ୍ମ ସଂଖ୍ୟା, ଯଦି n ଯୁଗ୍ମ ସଂଖ୍ୟା ହୁଏ ତାହେଲେ ମଧ୍ୟମା ବା MD ସୂତ୍ର ହେଲା half whole into n by 2 ତମ ଲବ୍ଧାଙ୍କ plus n by 2 plus 1 ତମ ଲବ୍ଧାଙ୍କ ହେଲା। N by 2 plus 1 ତମ ଲବ୍ଧାଙ୍କ ହେଲା ସୂତ୍ର। କାରଣ ଯେତେବେଳେ n ଯୁଗ୍ମ ସଂଖ୍ୟା ହେବ, ଯେତେବେଳେ n ଯୁଗ୍ମ ସଂଖ୍ୟା ହେବ ଏବଂ ତାର ସୂତ୍ର ହେଲା କଣ? ହାଫ n by 2 ତମ plus n by 2 plus 1 ତମ ଲବ୍ଧାଙ୍କ ହେଲା। ଇଏ ହେଲା ତମର n ଯୁଗ୍ମ ସଂଖ୍ୟା ସୂତ୍ର। ଗୋଟେ ଉଦାହରଣ ଇଏ କଲେ, ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା, ଗୋଟେ ସେକେଣ୍ଡ ଜିନିଷ ନେବା ହେଲା। ମନେକର ଅଛି ଦେଖ 5 8 10 6 4 11 12 ହେଲା। ତେଣୁ କଣ କରିବା ଏଠି? ଆମେ ଏଠି କଣ କରିବା? ବର୍ତ୍ତମାନ ସଜେଇବା କହିଛେ, କଣ କହିଛେ? ସାନରୁ ବଡ କ୍ରମରେ ସଜେଇବା। ଫାର୍ଷ୍ଟ କିଏ ଆସିବ ଦେଖ, 4, ତାହେଲେ 5, 6, 8, 10, 11। ଦେଖ 1 2 3 4 5 6 7ଟା ହେଲା ଏଠି। 7ଟା ହେଲେ ଦେଖ 1 2 3, 1ରେ 3, 1 2 3, 1ରେ 3, ତାହେଲେ ମଝିରେ କିଏ ରହିଲା? ସେଇଟା ମଝି ବାହାରି ପଡ଼ିଲା, ବାହାରିଲାନି କି? ତେଣୁ ଏଠି ମଧ୍ୟମା MD ଆମେ କହୁଛେ 8। କେମିତି ବାହାରିଲା ନା ଦେଖ ଏଠି n ହଉଛି କେତେ ନା ଆମର 7 ହେଲା, n ଟା ହଉଛି 7। 7 କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା। ଏଟା ହେଲା ଅଯୁଗ୍ମ ସଂଖ୍ୟା ହେଲା। ଯେତେବେଳେ n ଟା ଅଯୁଗ୍ମ ସଂଖ୍ୟା ହେଲା ତାହେଲେ ସୂତ୍ର MD ମଧ୍ୟମା କେତେ ହଉଛି? N plus 1 by 2 ତମ ଲବ୍ଧାଙ୍କ, n plus 1 by 2, 7 2 1 8 by 2 4, 1 2 3 4, 4 ଅଛି 8 ହେଲା, ଅଛି ନା ନାଇଁ? ତେଣୁ ସୂତ୍ର ଅନୁସାରେ କେତେ ହଉଛି? N plus 1 ହେଲା 7 plus 1 by 2, 8 by 2, ଚତୁର୍ଥ ଲବ୍ଧାଙ୍କ। ଯେତେବେଳେ n ହେଲା ଅଯୁଗ୍ମ ସଂଖ୍ୟା, n ହେଲା ଅଯୁଗ୍ମ ସଂଖ୍ୟା, ସେଠି କଣ ବାହାରିଲା ମଧ୍ୟମା ନା n plus 1 by 2 ତମ ଲବ୍ଧାଙ୍କ, n plus 1 by 2 ତମ ଲବ୍ଧାଙ୍କ ହେଲା। କଣ ବୁଝିହେଲା?